ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠାରୁ ରାଜଧାନୀରେ ଖୋଲିବ ସ୍କୁଲ, ଏହି ନିୟମ ବାଧ୍ୟତାମୂଳକ। ଆଜିଠାରୁ ଦିଲ୍ଲୀରେ ସ୍କୁଲ ଖୋଲିବାକୁ ଯାଉଛି। ତେବେ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅନୁସାରେ 5 ତାରିଖଠାରୁ ତଥା ଆଜିଠାରୁ ଦିଲ୍ଲୀରେ ନବମ ଏବଂ ଏକାଦଶ ଶ୍ରେଣୀ ଖୋଲିବ। ଏହା ସହିତ କଲେଜ, ପଲିଟେକ୍ନିକ୍, ଡିଗ୍ରୀ, ITI ଏବଂ ଡିପ୍ଲୋମା ଅନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ତେବେ ସ୍କୁଲକୁ ଯିବା ପାଇଁ ଛାତ୍ରଛାତ୍ରୀଙ୍କୁ କିଛି ନିୟମ ମାନିବାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଅଧିକାରୀମାନେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଦାୟିତ୍ୱବାନ ହେବାକୁ କୁହାଯାଇଛି। ତେବେ ଶିକ୍ଷାନୁଷ୍ଠାନଗୁଡ଼ିକରେ ସାମାଜିକ ଦୂରତା ପାଳନ କରିବାକୁ ମଧ୍ୟ କୁହାଯାଇଛି ଏବଂ ତା ସହିତ ସ୍କୁଲ ଭିତରେ ପ୍ରବେଶ କରିବା ପୂର୍ବରୁ ନିୟମ ପାଳନ କରିବା ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ନମ୍ବର 2, ଏହି ସପ୍ତାହରେ 3 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଏହି ସପ୍ତାହରେ ଲଗାତାର 3 ଦିନ ପାଇଁ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ତେବେ ମିଳିଥିବା ସୂଚନା ମୁତାବକ ଡିସେମ୍ବର 25ରେ ଏକ୍ସମାସ ପାଇଁ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଆଉ ଡିସେମ୍ବର 26ରେ ମାସର ତୃତୀୟ ଶନିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ସେହିପରି 27 ତାରିଖରେ ରବିବାର ପଡ଼ୁଥିବାରୁ ସାପ୍ତାହିକ ଛୁଟି ଭାବରେ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଶୁକ୍ରବାର, ଶନିବାର ଏବଂ ରବିବାର ଦିନ 3 ଦିନ ଲଗାତାର ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ନମ୍ବର 3, ଖୁବ୍ ଶୀଘ୍ର ଖୋଲିପାରେ ସ୍କୁଲ, ଗଣଶିକ୍ଷା ବିଭାଗ କରୁଛି ପ୍ରସ୍ତୁତି SOP। School ଖୋଲିବାକୁ ଚାଲିଛି ପ୍ରସ୍ତୁତି। ତେବେ ଏଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା SOP ତିଆରି କରୁଛି ସ୍କୁଲ ଗଣଶିକ୍ଷା ବିଭାଗ ଏବଂ ସ୍କୁଲ ଖୋଲିଲେ କେମିତି ପାଳନ ହେବ ନିୟମ ଏବଂ କିଭଳି ପାଠପଢ଼ା ହେବ, ସେଥିଲାଗି ଚାଲିଛି ବିଚାର ବିମର୍ଶ। ତେବେ ଦୀର୍ଘ 9 ମାସ ହେଲା ମହାମାରୀ ପାଇଁ ସ୍କୁଲ ବନ୍ଦ ରହିଛି। ଏତେ ସମୟ ଧରି ସ୍କୁଲ ବନ୍ଦ ରହିବା ଅତୀତରେ କେବେ ବି ଦେଖାଯାଇ ନଥିଲା, କିନ୍ତୁ ମହାମାରୀର କ୍ରୋଧ ଏମିତି ଥିଲା ଯେ ମାସ ମାସ ଧରି ସ୍କୁଲ ବନ୍ଦ ରହିଥିଲା। ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ତେବେ ସ୍କୁଲ ଓ ଗଣଶିକ୍ଷା ବିଭାଗ କରୁଛି ପ୍ରସ୍ତୁତି ଆରମ୍ଭ ଏବଂ ସ୍କୁଲ ଖୋଲିବା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା SOP ତିଆରି ଚାଲିଛି। ନମ୍ବର 4, ବଜେଟ୍ ପରେ ମହଙ୍ଗା ହେଲା LPG gas cylinder. LPG gas ବ୍ୟବହାର କରୁଥିବା ଗୃହିଣୀମାନଙ୍କ ପାଇଁ ଏହା ଖରାପ ଖବର। ତେବେ ତୈଳ କମ୍ପାନୀଗୁଡ଼ିକ ବଜେଟ୍ ପରେ ଗ୍ୟାସ୍ର ମୂଲ୍ୟ ବଢ଼ାଇ ଦେଇଛନ୍ତି ଏବଂ ଦେଶର ସର୍ବବୃହତ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ର LPG ଇନ୍ଧନ ଗ୍ୟାସ୍କୁ ଚଳିତ ମାସ 4 ତାରିଖ ଦିନ ଗୁରୁବାର ବୃଦ୍ଧି କରିଛି। ତେବେ ଇନ୍ଧନ ଗ୍ୟାସ୍ର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଗ୍ୟାସ୍ ସବସିଡି ବ୍ୟବହାର କରୁଥିବା ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଦିଲ୍ଲୀରେ 25 ଟଙ୍କା ବୃଦ୍ଧି କରାଯାଇଛି। ଏହାଛଡ଼ା ବାଣିଜ୍ୟିକ ବ୍ୟବସାୟରେ ବ୍ୟବହୃତ ହେଉଥିବା ସିଲିଣ୍ଡର ମୂଲ୍ୟ 6 ଟଙ୍କା କମ୍ ଦିଆଯାଉଛି। ତେବେ ଏହି ଦର ବୃଦ୍ଧି ପରେ ଦିଲ୍ଲୀରେ LPG ମୂଲ୍ୟ 719 ଟଙ୍କା ହୋଇଛି ଏବଂ ଜାନୁଆରୀ ମାସରେ ଦିଲ୍ଲୀରେ ରୋଷେଇ ଗ୍ୟାସ୍ 694 ଟଙ୍କାରେ ମିଳୁଥିଲା ଏବଂ ତୈଳ କମ୍ପାନୀଗୁଡ଼ିକ ସାଧାରଣତଃ ଭାବେ ମାସର ପ୍ରଥମ ତାରିଖରେ ଦର ବୃଦ୍ଧି କରିଥାନ୍ତି। ନମ୍ବର 5, ବିଶ୍ୱର 100 ଦେଶକୁ ମହାମାରୀ ଟିକା ଯୋଗାଇବ ସେରମ୍ ଇନଷ୍ଟିଚ୍ୟୁଟ୍। ବିଶ୍ୱର 100 ଦେଶକୁ 1.1 ବିଲିୟନ ମହାମାରୀ ଟିକା ଯୋଗାଇବ ସେରମ୍ ଇନଷ୍ଟିଚ୍ୟୁଟ୍। ତେବେ ଏନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ୟୁନିସେଫ୍ ଭିତରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି ଏବଂ ବର୍ତ୍ତମାନ ଭାରତରେ ଉପସ୍ଥିତ ବିଶ୍ୱର ଏକ ଆଗଧାଡ଼ିର ମହାମାରୀ ଟିକା ନିର୍ମାତା ଦେଶ ହୋଇଥିବାରୁ ଦୁଇ ଅନୁଷ୍ଠାନ ଭିତରେ ଏପରି ବୁଝାମଣା ପତ୍ର ସ୍ୱାକ୍ଷର ହେବା ସମ୍ଭବ ହୋଇପାରିଛି ବୋଲି କୁହାଯାଇଛି। ତେବେ ସେରମ୍ ଇନଷ୍ଟିଚ୍ୟୁଟ୍ ବର୍ତ୍ତମାନ ବିଶ୍ୱର ବିଭିନ୍ନ ଦେଶକୁ କୋଭିସିଲ୍ଡ ଟିକା ଯୋଗାଉଛି। ତେବେ ଆଗକୁ କମ୍ପାନୀ ନୋଭାଭାକ୍ସ ଟିକା ମଧ୍ୟ ପ୍ରସ୍ତୁତ କରିବାକୁ ଯାଉଛି, ଯାହାକୁ ବିଶ୍ୱର 100 ଦେଶକୁ ପ୍ରଦାନ କରାଯିବ। ନମ୍ବର 6, ଓଡ଼ିଶାକୁ ମିଳିବ ମରୁଡ଼ି ମୁକାବିଲା ପାଇଁ 100 କୋଟି ଟଙ୍କା, ବାତ୍ୟା ୱାର୍ଣ୍ଣିଂ ସିଷ୍ଟମ ପାଇଁ 800 କୋଟି ଟଙ୍କା। ଓଡ଼ିଶା ପ୍ରତିବର୍ଷ ବନ୍ୟା, ବାତ୍ୟା ଏବଂ ମରୁଡ଼ି ଭଳି ଏକାଧିକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବାରୁ ଆସନ୍ତା 5 ବର୍ଷ ମଧ୍ୟରେ ରାଜ୍ୟକୁ ମରୁଡ଼ି ମୁକାବିଲା ପାଇଁ 100 କୋଟି ଟଙ୍କା ଏବଂ ବାତ୍ୟା ୱାର୍ଣ୍ଣିଂ ସିଷ୍ଟମ ଲାଗି 800 କୋଟି ଟଙ୍କା ଅନୁଦାନ ମିଳିବ। ତେବେ ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ 2021-26 ବର୍ଷ ମଧ୍ୟରେ ଏହି ଅନୁଦାନ ରାଶି କେନ୍ଦ୍ର ପ୍ରଦାନ କରାଯିବ ଏବଂ ଆଗୁଆ ବାତ୍ୟା ସୂଚନା ପ୍ରଦାନକାରୀ ବ୍ୟବସ୍ଥା ଏବଂ ଉପକରଣ ସ୍ଥାପନ ନିମନ୍ତେ ରାଜ୍ୟ ସରକାର କେନ୍ଦ୍ରୀୟ ଅର୍ଥ ଅନୁଦାନ ନିମନ୍ତେ ଅର୍ଥ କମିଶନଠାରେ ଦାବି ଉପସ୍ଥାପନା କରିଥିଲେ ଏବଂ କମିଶନ ଏହାକୁ ଗ୍ରହଣ କରି 800 କୋଟି ଟଙ୍କା ଓଡ଼ିଶାକୁ ଦେବା ଲାଗି ସୁପାରିଶ କରିଛନ୍ତି। ନମ୍ବର 7, ଆସିଲା ପର୍ଯ୍ୟଟକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଶ୍ରୀକ୍ଷେତ୍ର ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଜାରି ହେଲା 24 ଘଣ୍ଟା ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର। ତେବେ ପୁରୀ ପୋଲିସ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ତେବେ ସେହି ନମ୍ବର ହେଲା 6370967100 ନମ୍ବରରେ କୌଣସି ପର୍ଯ୍ୟଟକ ଫୋନ୍ କଲେ ସଙ୍ଗେ ସଙ୍ଗେ ସହାୟତା ଯୋଗାଇ ଦିଆଯିବ। ଏବଂ ପଶ୍ଚିମବଙ୍ଗରୁ କେତେକ ପର୍ଯ୍ୟଟକ ଫେବୃଆରୀ 1 ତାରିଖରେ ପୁରୀକୁ ବୁଲିବାକୁ ଆସିଥିଲେ। ଏହି ସମୟରେ ଜଣେ ବସ୍ ଚାଳକ ପର୍ଯ୍ୟଟକଙ୍କୁ ମାଡ଼ ମାରିଥିଲେ। ତେବେ ଏନେଇ ପୁରୀ ସି ବିଚ୍ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୁଲିସ ମାମଲା ରୁଜୁ କରି ଡ୍ରାଇଭରକୁ ଗିରଫ କରିଥିଲା। ଏହାପରେ ପୋଲିସ ପୁରୀ ପକ୍ଷରୁ ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ଏବଂ ଏହି ନମ୍ବରରେ ସମସ୍ତ ଟୁରିଷ୍ଟ ବସ୍ ଏବଂ ଯାତ୍ରୀବାହୀ ବସ୍ରେ ଲେଖାଯିବ ଏବଂ ପର୍ଯ୍ୟଟକମାନେ କୌଣସି ସମସ୍ୟା ପଡ଼ିଲେ ଏହି ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ତୁରନ୍ତ ସହଯୋଗ ଯୋଗାଯୋଗ ପାଇପାରିବେ ଏହି ପୋଲିସଙ୍କ ତରଫରୁ।
ନମ୍ବର 8।
ଆସିଲା ସରକାରଙ୍କ ନୂଆ ଯୋଜନା, ଟଙ୍କା ନିବେଶରେ 5 ବର୍ଷ ପରେ ମିଳିବ ଲାଭ, ଚାହୁଁ ଚାହୁଁ ହେବେ ମାଲେମାଲ। ପିଏଲ୍ଆଇ କିମ୍ବା ଡାକ ଜୀବନ ବୀମା ହେଉଛି ଭାରତ ସରକାରଙ୍କ ଜୀବନ ବୀମା ଯୋଜନା। ତେବେ ଡାକ ବିଭାଗ ତାର ନିଜ କାର୍ଯ୍ୟ ସହିତ ଏହି ଜୀବନ ବୀମା ପଲିସି ମଧ୍ୟ ବିକ୍ରି କରିଥାଏ ଏବଂ ଏହା ଦେଶର ସର୍ବ ପୁରାତନ ବୀମା ଯୋଜନା। ଏବଂ ଭାରତରେ ବ୍ରିଟିଶ ଶାସନ ସମୟରେ ପ୍ରାୟ 137 ବର୍ଷ ପୂର୍ବେ ଏହି ଜୀବନ ବୀମା କିମ୍ବା ପିଏଲ୍ଆଇ ଆରମ୍ଭ ହୋଇଥିଲା ଏବଂ ଏହି ଜୀବନ ବୀମା କେବଳ ଡାକ ବିଭାଗ ଦ୍ୱାରା ହିଁ ପ୍ରଦାନ କରାଯାଇଥାଏ। ତେବେ ପୋଷ୍ଟ ଲାଇଫ୍ ଇନ୍ସୁରାନ୍ସ ତଥା ପିଏଲ୍ଆଇ ହେଉଛି ଏକ ସମ୍ପୂର୍ଣ୍ଣ ଜୀବନ ଆଶ୍ୱାସନ ଯୋଜନା। ଏଥିପାଇଁ 5 ବର୍ଷ ପୂରିବା ପରେ ଏଣ୍ଡୋମେଣ୍ଟ ଇନ୍ସୁରାନ୍ସ ପଲିସିରେ ବଦଳିବାର ବିକଳ୍ପ ରହିଛି। ଏବଂ 15 ବର୍ଷର ଯୋଜନାରେ ଗ୍ରାହକଙ୍କୁ 6 ବର୍ଷ ପରେ ମୋଟ ଜମା ରାଶିର 20% ଏବଂ 9 ବର୍ଷ ପରେ 20%, ପୁଣି 12 ବର୍ଷ ପରେ 20% ଏବଂ 15 ବର୍ଷ ସମାପ୍ତ ହେବା ପରେ 40% ବୋନସ୍ ମିଳିଥାଏ। ସେହିପରି 20 ବର୍ଷର ଯୋଜନାରେ 8 ବର୍ଷ ପରେ 20%, 12 ବର୍ଷ ପରେ 20%, 16 ବର୍ଷ ପରେ 20% ଏବଂ 20 ବର୍ଷ ପରେ ମୋଟ ରାଶିର 40% ବୋନସ୍ ମିଳିଥାଏ।
ନମ୍ବର 9।
ଦେଶରେ ତିଆରି ହେବ ପ୍ରଥମ ରେଳ ଷ୍ଟେସନ, ଯାହାର ରେଳ ଧାରଣା ଉପରେ ନିର୍ମାଣ ସଡ଼କ ମାର୍ଗ। ଭାରତରେ ପ୍ରଥମ ଥର ପାଇଁ ଏମିତି ରେଳ ଷ୍ଟେସନ ନିର୍ମାଣ ହେବାକୁ ଯାଉଛି, ଯାହା ବିମାନ ବନ୍ଦର ବି ଫେଲ୍ ମାରିବ। ତେବେ ଦିଲ୍ଲୀର ନୂଆଦିଲ୍ଲୀ ରେଳ ଷ୍ଟେସନକୁ ଭବ୍ୟ ଷ୍ଟେସନ ଭାବେ ନିର୍ମାଣ କରିବାକୁ ଯୋଜନା ଚାଲିଛି ଏବଂ ଏହି ରେଳ ଷ୍ଟେସନ ନିର୍ମାଣ ପାଇଁ ଖର୍ଚ୍ଚ ହେବ 6500 କୋଟି ଟଙ୍କା। ଏହା ହେବ ଭାରତର ସବୁଠାରୁ ଆକର୍ଷଣୀୟ ରେଳ ଷ୍ଟେସନ। ତେବେ PPP ପ୍ରକଳ୍ପ ଅନୁସାରେ ନିର୍ମାଣ ହେବାକୁ ଥିବା ଏହି ନୂଆ ଷ୍ଟେସନର RFQ tender ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏଥିପାଇଁ ଦେଶ ବିଦେଶର 9ଟି କମ୍ପାନୀ ଇଚ୍ଛା ଜାହିର କରିଛନ୍ତି ଏବଂ ଏହି କମ୍ପାନୀମାନଙ୍କ ମଧ୍ୟରେ GMR ଓ ଆଦାନୀ ଗ୍ରୁପ୍ ବି ସାମିଲ ଅଛି। ଏବଂ ଖାସ୍ କଥା ହେଲା ଯେ ଏହି କମ୍ପାନୀ ଦେଶର ଅନେକ ବିମାନ ବନ୍ଦର ମଧ୍ୟ ଇଚ୍ଛା ଜାହିର କରିନାହାନ୍ତି।
ନମ୍ବର 10।
ଆସିଲା ଚାଷୀଙ୍କ ପାଇଁ ବହୁତ ବଡ଼ ଖବର। କେନ୍ଦ୍ରର 3ଟି ବିବାଦୀୟ କୃଷି ଆଇନ ବିରୋଧରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆସନ୍ତା 6 ତାରିଖରେ ହେବାକୁ ଥିବା ଚକାଜାମ ଡାକରାରେ ସାମିଲ ହେବେ ନାହିଁ ଭାରତୀୟ କିଷାନ ସଂଘ। ତେବେ ପ୍ରଥମ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ନୂତନ କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ ଚକାଜାମ ହେବ ବୋଲି କୁହାଯାଇଥିଲା। ମାତ୍ର ପରେ ନିଷ୍ପତ୍ତି ନିଆଯାଇଛି କି ଫେବୃଆରୀ 6 ତାରିଖରେ ସଟ୍ଡାଉନ୍ ହେବ ନାହିଁ, କେବଳ ଚକାଜାମ କାର୍ଯ୍ୟକ୍ରମ ହେବ ଏବଂ ଚାଷୀମାନଙ୍କର ଏହି ନିଷ୍ପତ୍ତିକୁ କୋଣ ଅନୁକୋଣରୁ ସମର୍ଥନ ମିଳୁଥିବା ବେଳେ ବିକେଏସ୍ କିନ୍ତୁ ଏହି ବିପକ୍ଷରେ ମତ ରଖିଛି। ଏବଂ ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ କି ଭାରତ କିଷାନ ସଂଘ ବିକେୟୁର ଜାତୀୟ ମୁଖପାତ୍ର ରାକେଶ ଟିକାୟତ ନୂତନ କୃଷି ଆଇନକୁ ନେଇ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ନମ୍ବର 11।
ବିଶ୍ୱବ୍ୟାପୀ ରିଲିଜ୍ ହେବ ମେଡ୍ ଇନ୍ ଇଣ୍ଡିଆ ଗେମ୍ ଫୌଜି। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଜାନୁଆରୀ 26ରେ ମେଡ୍ ଇନ୍ ଇଣ୍ଡିଆ ଗେମ୍ ଫୌଜି ଭାରତରେ ଲଞ୍ଚ ହୋଇଛି। ଅନ୍ୟପଟେ ଏହି ଗେମ୍କୁ ଏବେ ବିଶ୍ୱବ୍ୟାପୀ ରିଲିଜ୍ କରିଦିଆଯାଇଛି। ଏହାର ଅର୍ଥ ଏବେ ସମଗ୍ର ବିଶ୍ୱବାସୀ ଏହି ଗେମ୍କୁ ଡାଉନଲୋଡ୍ କରିପାରିବେ। କିନ୍ତୁ ଏହି ଗେମ୍ ଏବେ ପର୍ଯ୍ୟନ୍ତ କେବଳ ଆଣ୍ଡ୍ରଏଡ଼୍ ଫୋନ୍ ପାଇଁ ଉପଲବ୍ଧ ଥିବାରୁ ଆଇଫୋନ୍ ବ୍ୟବହାରକାରୀମାନେ ଅପେକ୍ଷା କରିବାକୁ ପଡ଼ିବ। ତେବେ ସୂଚନାଯୋଗ୍ୟ ଯେ ଫୌଜି ଗେମ୍କୁ ନେଇ ଜବରଦସ୍ତ ରେସ୍ପନ୍ସ ଦେଖିବାକୁ ମିଳିଛି ଏବଂ ଲଞ୍ଚ ହେବାର ଏବେ ପର୍ଯ୍ୟନ୍ତ 5 ମିଲିୟନ ଥର ଡାଉନଲୋଡ୍ ମଧ୍ୟ ହୋଇସାରିଛି। ତେବେ ଗୁଗଲ ପ୍ଲେ ଷ୍ଟୋରରେ ଫୌଜିର ରେଟିଂ ଏବେ ସୁଦ୍ଧା 3 ରହିଛି ଏବଂ ଗୁଗଲ ପ୍ଲେ ଷ୍ଟୋରରେ ଟପ୍ ଫ୍ରି ଗେମ୍ ଲିଷ୍ଟରେ ଫୌଜି ଗେମ୍ ପ୍ରଥମ ସ୍ଥାନ ରହିଥିବା ସୂଚନା ମିଳିଛି।
ନମ୍ବର 12।
ଆସିଲା SBI ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ନିଜ ସଞ୍ଚୟ ଖାତା ଯୋଜନା ପ୍ରଦାନ କରିଥାଏ। ତେବେ ସେଥିମଧ୍ୟରୁ ଗୋଟିଏ ହେଉଛି ଫିକ୍ସଡ ଡିପୋଜିଟ୍ ସ୍କିମ୍ ଏବଂ SBI fixed deposit scheme recurring deposit ଭଳି ସ୍କିମ୍। କିନ୍ତୁ ଏଥିରେ ଆପଣଙ୍କୁ ପଇସା ଜମା କରିବାକୁ ସୁବିଧା ମିଳିବ ଏବଂ ଏହି ସ୍କିମ୍ରେ କିସ୍ତିର ରାଶି ନିର୍ଦ୍ଧାରିତ ନୁହେଁ, ଆପଣ ନିଜ ଅନୁସାରେ କିସ୍ତିର ରାଶି ନିର୍ଦ୍ଧାରଣ କରିପାରିବେ। ତେବେ SBIର ଫିକ୍ସଡ ଡିପୋଜିଟ୍ ସ୍କିମ୍ ଅନୁସାରେ ମିନିମମ୍ ଟେନ୍ୟୁର 5 ବର୍ଷ ଏବଂ ସର୍ବାଧିକ 7 ବର୍ଷ ଏବଂ 3 ବର୍ଷରୁ ଅଧିକ ଏବଂ 5 ବର୍ଷରୁ କମ୍ FD ସୁଧ ଦର 5.30% ଏବଂ ଯଦିଓ 5 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ଏଫ୍ଡି ସୁଧ ଦର 5.40%। ତେବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ ପାଇଁ ସମସ୍ତ ଟେନ୍ୟୁୟର ମାମଲାରେ ସୁଧ ଦରରେ 0.50% କାଟ ହେବ। ତେବେ 5 ଲକ୍ଷ ଟଙ୍କାରୁ ଅଧିକ ଡିପୋଜିଟ୍ ପାଇଁ ସୁଧ ଦର 1% ହ୍ରାସ ପାଇବ। ନମ୍ବର 13। ଖୁବ୍ ଶୀଘ୍ର ଆସୁଛି ଖୁସି ଖବର। 2021ରେ ବଢ଼ିବ ସାଲାରୀ, ମିଳିବ ବୋନସ୍। 2020ରେ ମହାମାରୀ ଯୋଗୁଁ ଅନେକ କ୍ଷତି ସହିବାକୁ ପଡ଼ିଥିଲା। ସବୁ କ୍ଷେତ୍ରରେ ଘାଟା ହୋଇଥିଲା ଏବଂ କମ୍ପାନୀମାନେ ନିଜ କର୍ମଚାରୀଙ୍କୁ ବୋନସ୍ ଦେଇପାରିନଥିଲେ। ଏପରିକି କିଛି କମ୍ପାନୀ ଦରମା ଦେବାରେ ମଧ୍ୟ ଅସଫଳ ହୋଇଥିଲେ। ତେବେ 2021ରେ ଅଧିକାଂଶ କମ୍ପାନୀମାନେ ନିଜ କର୍ମଚାରୀଙ୍କ ବେତନ ବଢ଼ାଇବାକୁ ଯାଉଛନ୍ତି। ତେବେ ଏକ ସର୍ଭେ ଅନୁସାରେ 60% କମ୍ପାନୀ କର୍ମଚାରୀଙ୍କ ବେତନ ବୃଦ୍ଧି ଏବଂ ବୋନସ୍ ପୈଠ କରିବାକୁ ଚାହୁଁଛନ୍ତି ଏବଂ ସର୍ଭେରେ ସାମିଲ ନିଯୁକ୍ତିଦାତାଙ୍କ ମଧ୍ୟରୁ 30% ପର୍ଯ୍ୟନ୍ତ ଏନେଇ ବିଚାର କରୁଛନ୍ତି ବୋଲି ସୂଚନା ରହିଛି, ଯାହାକି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 14। ଆସିଲା ସୁନା ଓ ରୂପା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ବିଶ୍ୱ ବଜାରରେ ମୂଲ୍ୟବାନ ଧାତୁର ମୂଲ୍ୟ ହ୍ରାସ ଯୋଗୁଁ ଆଜି ଭାରତୀୟ ବଜାରରେ ସୁନା ଓ ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। ତେବେ ବିଶ୍ୱ ବଜାରରେ ସୁନା ଦର ହ୍ରାସ ଓ ଚଳିତ ବଜେଟରେ ଆମଦାନୀ ଶୁଳ୍କ ହ୍ରାସ ଘଟଣା ପରେ 4 ଦିନ ସୁନା ଦର ପ୍ରତି 10 ଗ୍ରାମ ପିଛା ପାଖାପାଖି 2000 ଟଙ୍କା ହ୍ରାସ ପାଇଥିଲା। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ସୁନା ଦର 0.56% ହ୍ରାସ ସହ ପ୍ରତି 10 ଗ୍ରାମକୁ 47,549 ଟଙ୍କାରେ ପହଞ୍ଚିଥିଲା। ସେହିପରି ଏମ୍ସିଏକ୍ସରେ ରୂପା ଦର ମଧ୍ୟ 1% ହ୍ରାସ ପାଇ ପ୍ରତି କିଗ୍ରାକୁ 67,848 ଟଙ୍କା ପହଞ୍ଚିଛି ଏବଂ ଚତୁର୍ଥ ଦିନ ପାଇଁ ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି। ନମ୍ବର 15। 13 ତାରିଖରେ 8000 ସ୍କୁଲରେ ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ବୈଠକ। ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ମାଟ୍ରିକ ପରୀକ୍ଷା ସୁଚାରୁ ରୂପେ ପରିଚାଳନା କରିବାକୁ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ମିଳିତ ବୈଠକ ଆସନ୍ତା 13 ତାରିଖ ଶନିବାର ଦିନ ଅନୁଷ୍ଠିତ ହେବ। ତେବେ ବିଭାଗ ଅଧୀନରେ ଥିବା ସମସ୍ତ 8000 ଉଚ୍ଚ ବିଦ୍ୟାଳୟରେ ଏହି ବୈଠକ କରାଯିବ। ତେବେ ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓପେସା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓ, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ, ବିଇଓଙ୍କୁ ଅବଗତ କରାଯାଇଛି। ତେବେ ଏନେଇ ଓପେସା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ ଚିଠି ଲେଖି ଅବଗତ କରିଛନ୍ତି ଏବଂ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ 100 ଦିନର ଏକାଡେମିକ୍ ଯୋଜନାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। କେବଳ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ପାଇଁ 13 ଫେବୃଆରୀରେ ଅଭିଭାବକଙ୍କ ବୈଠକ ସ୍କୁଲ ପରିସରରେ ହେବ। ନମ୍ବର 16। ଏଣିକି ଛାତ୍ରଛାତ୍ରୀଙ୍କୁ ଦିଆଯିବ ଏକକାଳୀନ ସମସ୍ତ ଶିକ୍ଷାବର୍ଷ ପାଇଁ ମେଧାବୃତ୍ତି ଟଙ୍କା। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଏଣିକି ଏକକାଳୀନ ମେଧାବୃତ୍ତି ଟଙ୍କା ଦିଆଯିବ। ତେବେ ପୂର୍ବରୁ ପ୍ରତିବର୍ଷ ମେଧାବୃତ୍ତି ଦିଆଯାଉଥିବା ବେଳେ 2020-21 ଶିକ୍ଷାବର୍ଷରୁ ଉଚ୍ଚଶିକ୍ଷା ବିଭାଗର ଜରିଆରେ ପ୍ରଥମ ବର୍ଷ ଏକକାଳୀନ ସମସ୍ତ ଶିକ୍ଷାବର୍ଷ ପାଇଁ ମେଧାବୃତ୍ତି ଟଙ୍କା ଦିଆଯିବ। ତେବେ ୟୁଜି ମେରିଟ୍ ପାଇଁ ପୂର୍ବରୁ ପ୍ରତିବର୍ଷ 5000 ଟଙ୍କା ଲେଖାଏଁ ଦିଆଯାଉଥିଲା। ତେବେ ଚଳିତ ବର୍ଷଠାରୁ ୟୁଜି ପାଠ୍ୟକ୍ରମର ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରଥମ ବର୍ଷରେ ଏକକାଳୀନ 15,000 ଟଙ୍କା ପ୍ରଦାନ କରାଯିବ। ସେହିପରି ୟୁଜି ମେରିଟ୍ ବାବଦରେ ପ୍ରତିବର୍ଷ 10,000 ଟଙ୍କା ଦିଆଯାଉଥିଲା। ଏଣିକି ପ୍ରଥମ ବର୍ଷରେ ହିଁ 20,000 ଟଙ୍କା ଏକକାଳୀନ ଦିଆଯିବ। ତେବେ ପର୍ସନାଲ ମେରିଟ୍ ବାବଦରେ ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ମିଳୁଥିଲା। ଏଣିକି ପ୍ରତିବର୍ଷ ପାଇଁ 10,000 ଟଙ୍କା ହିସାବରେ ଏକକାଳୀନ ଅର୍ଥ ପ୍ରଦାନ କରାଯିବ। ନମ୍ବର 17। ସେପ୍ଟେମ୍ବରରୁ ବିଭିନ୍ନ କେନ୍ଦ୍ର ସରକାରୀ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବ ଏନ୍ଆର୍ଏ। ବିଭିନ୍ନ କେନ୍ଦ୍ର ସରକାରୀ ନିଯୁକ୍ତି ପାଇଁ ଆସନ୍ତା ସେପ୍ଟେମ୍ବର ମାସରୁ ପ୍ରକ୍ରିୟା ଆରମ୍ଭ ହେବ ବୋଲି କେନ୍ଦ୍ର କର୍ମିକ ବିଭାଗ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ତେବେ ସେ କହିଛନ୍ତି ଯେ ଜାତୀୟ ନିୟୋଜକ ସଂସ୍ଥା ଏନ୍ଆର୍ଏ ପକ୍ଷରୁ ସେପ୍ଟେମ୍ବର ମାସଠାରୁ କେତେକ ସରକାରୀ ପଦବୀ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିବ। ଏଥିପାଇଁ ଏନ୍ଆର୍ଏ ଏକ ସାଧାରଣ ଯୋଗ୍ୟତା ପରୀକ୍ଷା ସିଇଟି ଆୟୋଜନ କରିବ। ଏହା କେବଳ ଏକ ପ୍ରାରମ୍ଭିକ ସ୍ତରରେ ପରୀକ୍ଷା ହେବ ଏବଂ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନେ ଚୂଡ଼ାନ୍ତ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ତେବେ ପଦବୀର ପ୍ରକାର ଅନୁସାରେ ଚୂଡ଼ାନ୍ତ ପରୀକ୍ଷା Staff Selection Commission, Railway Recruitment Board, ITBP ଆଦି ଏଜେନ୍ସିମାନେ। ନମ୍ବର 18। ଆସିଲା ପୁଣି ଝରାଫୁଲ ମୃତ୍ୟୁ ମାମଲାକୁ ନେଇ ଆଉ ଏକ ବଡ଼ ଖବର। ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ଗତକାଲି ଭୁବନେଶ୍ୱର ସୁନ୍ଦରପଡ଼ା ପାଖରୁ ସ୍କୁଟି ଜବତ ହୋଇଛି। ତେବେ ଜବତ ହୋଇଥିବା ସ୍କୁଟିଟି ଅଭିଯୁକ୍ତ ରାକେଶ ବୋଲି ଜଣାପଡ଼ିଥିବା ବେଳେ ଗତ ମାସ ଜାନୁଆରୀରେ ସେ ଏହାକୁ କିଣିଥିଲା ଏବଂ ଝରାଫୁଲକୁ ନେବା ଆଣିବାରେ ବ୍ୟବହୃତ ହୋଇଥିଲା ସେହି ସ୍କୁଟି। ସେହି ସ୍କୁଟିରେ ଝରାଫୁଲକୁ ନେବା ଆଣିବାରେ ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଥିଲା। ତେବେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ରାକେଶ ଧରାପଡ଼ିଥିଲେ ବି ତାର ସହଯୋଗୀ ଧରାପଡ଼ିନାହିଁ ଏବଂ ଗିରଫ ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କୁ ରିମାଣ୍ଡ ନେଇ ତଥ୍ୟ ହାସଲ କରୁଛି ଯାଜପୁର ପୋଲିସ ଏବଂ ଆଜି ସରୁଛି ରାକେଶଙ୍କ ରିମାଣ୍ଡ ଅବଧି। ନମ୍ବର 19।
ଚନ୍ଦ୍ରଭାଗା ବେଳାଭୂମିରେ ମାଘ ସପ୍ତମୀ ବୁଡ଼ ପାଇଁ କେବଳ 500 ଲୋକଙ୍କୁ ଦିଆଯିବ ଅନୁମତି। ଚନ୍ଦ୍ରଭାଗା ବେଳାଭୂମିରେ ଚଳିତ ବର୍ଷର ମାଘ ସପ୍ତମୀ ବୁଡ଼ ପାଇଁ ସୀମିତ ଭକ୍ତମାନଙ୍କ ସହିତ ପାଳନ କରିବାକୁ ସୂଚନା ଦେଇଛି। ତେବେ ମନ୍ତ୍ରୀ ତୁଷାରକାନ୍ତ ବେହେରା କହିଛନ୍ତି ଯେ ଏହି ଶୋଭାଯାତ୍ରାରେ କେବଳ 500 ଲୋକଙ୍କୁ ଅଂଶଗ୍ରହଣ କରିବାକୁ ଅନୁମତି ଦିଆଯିବ ଏବଂ ପୌରାଣିକ ରୀତିନୀତି ଅନୁସାରେ ଅନେକ ଭକ୍ତ ଦେବାଦେବୀମାନଙ୍କ ପୀଠରେ ପବିତ୍ର ବୁଡ଼ରେ ଅଂଶଗ୍ରହଣ କରିପାରିବେ ଏବଂ ତା ସହିତ ପରମ୍ପରା ଅନୁଯାୟୀ କୋଣାର୍କ ପ୍ରଭୁ ତ୍ରିବେଣୀ ପରି ଐଶ୍ୱର୍ଯ୍ୟା ନେଇ। ନମ୍ବର 20। ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାରେ ତୃତୀୟ କିସ୍ତି ଅର୍ଥ ଚାଷୀଙ୍କୁ ଆସନ୍ତା ମାର୍ଚ୍ଚରେ ପ୍ରଦାନ କରାଯିବ। ଏଥିପାଇଁ ସରକାର ସଜବାଜ ହେଲେଣି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ପୁଣି ଥରେ କାଳିଆ ଟଙ୍କା ଦିଆଯିବ, କିନ୍ତୁ ଟିକେ ଭିନ୍ନ ଢଙ୍ଗରେ। ତେବେ ତୃତୀୟ କିସ୍ତି ଅର୍ଥ ପ୍ରଦାନ ବେଳେ ପିଏମ୍ କିଷାନ ସହାୟତା ଅର୍ଥର ସାହାରା ନେବାକୁ ସରକାର ଯୋଜନା କରୁଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ଯୋଜନାରେ 4000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଅର୍ଥାତ୍ ସରକାର ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ ନେଇ ଦେଉଥିବା ପ୍ରତିଶ୍ରୁତି ପିଏମ୍ କିଷାନ ସହାୟତା ଅର୍ଥ ସହିତ ଟପଅପ୍ ଭଳି ପ୍ରଦାନ କରିବେ ଏବଂ ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ କମ୍ ପଡ଼ିବ। ଏବଂ କୃଷି ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ ସରକାର ଆଉ 2019ର ରବି ଋତୁ ପାଇଁ କାଳିଆ ସହାୟତା ପ୍ରଦାନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।